ଭରପୁର ଜଙ୍ଗଲରେ ଗୋଟିଏ ସିଂହ ତା ସ୍ତ୍ରୀ ସହ ରହୁଥିଲା। କିଛି ଦିନ ପରେ ସିଂହୀ ଗର୍ଭବତୀ ହେଲା। ସିଂହର ଗୋଟିଏ ପୁଅ ଜନ୍ମ ହେଲା। ହେଲେ ଦୁର୍ଭାଗ୍ୟବଶତଃ କିଛି ଦିନ ପରେ ସିଂହୀ ଗୋଟିଏ ରୋଗରେ ପଡ଼ିଲା।
ଶୁଣୁଛ?
ହଁ, କୁହ।
ମତେ ଯାହା ଲାଗୁଛି, ମୁଁ ଆଉ ବେଶୀ ଦିନ ବଞ୍ଚିବିନି।
ନାଇଁ, ତମେ ସେମିତି କୁହନି। ମୁଁ ଥାଉ ଥାଉ ତମର କିଛି ବି ହବନି। ତମକୁ ବଞ୍ଚେଇବା ପାଇଁ ମତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି। ମୁଁ ଭଲ ବୈଦ୍ୟଙ୍କ ପାଖକୁ ତମକୁ ନେଇଯିବି। ତମକୁ ଯୋଉଠିକି ନବାକୁ ପଡ଼ିବ ମୁଁ ନେଇକି ଯିବି।
କାଇଁ ଏତେ ଆଉ ଚିନ୍ତା କରୁଛ? ମୋର ଏବେ ଯାହା ଅବସ୍ଥା, ମୁଁ କଣ ଆଉ ବଞ୍ଚିବି?
କଣ ହେଲା? କଣ ହେଲା ତମର? ଆରେ ଆରେ, କିଏ କୋଉଠି ଅଛ? ବୈଦ୍ୟଙ୍କୁ ଡାକ, ବୈଦ୍ୟଙ୍କୁ ଡାକ।
ମାଲୋ, ମରିଗଲି ଲୋ। ଶୁଣ, ମୋର ଗୋଟେ କଥା ରଖିବ?
ହଁ, କୁହ।
ଆମ ପୁଅକୁ ଭଲ ସଂସ୍କାର ଆଉ ଶିକ୍ଷା ଦବ। ତାକୁ ରାଜା ଭଳି ରାଜା କରିବ, ଯେମିତି ଜଙ୍ଗଲର ସବୁ ପ୍ରଜା ତାକୁ ବହୁତ ସମ୍ମାନ ଦେବେ, ସମସ୍ତେ ତାକୁ ଆଦର କରିବେ। କଥା ଦିଅ ମତେ।
ମୁଁ କଥା ଦଉଛି ମହାରାଣୀ, ମହାରାଣୀ, ମହାରାଣୀ। ସିଂହୀ ମରିଗଲା ପରେ ସିଂହ ତା ପୁଅର ସବୁ ଦାୟିତ୍ୱ ନେଲା, ତାର ଭଲ ଭାବେ ଯତ୍ନ ନେଲା ଆଉ ରାଜ୍ୟର ଭାର ବି ସମ୍ଭାଳିଲା। ଜଙ୍ଗଲରେ ଦିନକୁ ଦିନ ପ୍ରଜାମାନଙ୍କର ସିଂହ ପ୍ରତି ସ୍ନେହ ଶ୍ରଦ୍ଧା ବଢ଼ିବାରେ ଲାଗିଲା। ଏସବୁ ଦେଖି ବିଲୁଆର ଦେହ ସହିଲାନି। ଦିନେ ସିଂହର ପୁଅ ଜଙ୍ଗଲରେ ଖେଳୁଥିଲା। ସେତିକି ବେଳେ ବିଲୁଆ ଆସି ତା ପାଖରେ ପହଞ୍ଚିଲା।
ଆରେ ରାଜକୁମାର, କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି ନନା, ଆପଣ କେମିତି ଅଛନ୍ତି?
କାଇଁ ଆଉ ସେ କଥା ପଚାରୁଛନ୍ତି ରାଜକୁମାର? ଜଙ୍ଗଲରେ ଯାହା ଏବେ ପରିସ୍ଥିତି ହେଲାଣି, ଲାଗୁଛି ଆଗକୁ ପଶୁମାନେ ମିଶି ରାଜାଙ୍କୁ ମାରିଦେବେ।
ମାନେ ଇଏ କଣ କହୁଛ ନନା?
ହଁ, ମୁଁ ତ ଠିକ କଥା କହୁଛି। ମହାରାଜ ପ୍ରଜାମାନଙ୍କୁ ବହୁତ ସ୍ୱାଧୀନତା ଦେଇ ଦଉଛନ୍ତି।
ଏଥିରେ ସେମାନେ ବାପାଙ୍କୁ ମାରିଦେବେ କାହିଁକି? ବାପା ତ ରାଜ୍ୟର ପ୍ରଜାମାନଙ୍କୁ ସବୁ ସୁଖ ସୁବିଧା ଦେଇଛନ୍ତି, ତାଙ୍କର ବିପଦ ବେଳେ ଛିଡା ହେଇଛନ୍ତି।
ଓହୋ, ଆପଣ କଣ ବୁଝିପାରୁନାହାନ୍ତି ରାଜକୁମାର? ମହାରାଜ ପ୍ରଜାଙ୍କୁ ସୁଖ ସୁବିଧା ଦେଇଛନ୍ତି, ତାଙ୍କ ଅସୁବିଧା ସୁବିଧାରେ ଛିଡା ହଉଛନ୍ତି, ସେ ସବୁ ଠିକ କଥା। ହେଲେ ଟିକେ ଭଲ କି ଚିନ୍ତା କରନ୍ତୁ, ଅଧିକ ସ୍ୱାଧୀନତା ପାଇଲେ ପ୍ରଜାମାନେ କାଲି ଜଙ୍ଗଲର ରାଜା ହବାକୁ ମନ ବଳେଇବେ। ଜଙ୍ଗଲରେ ପ୍ରଜାଦ୍ରୋହ ଆରମ୍ଭ ହେଇଯିବ। ଏମିତିକି ରାଜାଙ୍କ ଉପରେ ସେମାନେ ଆକ୍ରମଣ କରିବାକୁ ବି ପଛେଇବେନି। ସେତେବେଳେ କଣ କରିବେ ରାଜକୁମାର?
ନା ନା, ତମେ ସେସବୁ ଚିନ୍ତା କରନି ନନା। ବାପା ଯାହା ବି କରୁଛନ୍ତି ସବୁ ଭାବିଚିନ୍ତି କରୁଛନ୍ତି। ତମେ ତମ କାମରେ ମନ ଦିଅ।
ଛାଡ଼, ଆପଣଙ୍କୁ ବୁଝେଇ କିଛି ବି ଲାଭ ନାହିଁ। ନେଡ଼ିଗୁଡ଼ କହୁଣିକି ବହିଗଲେ ଜାଣିବେ। ଯିଏ ନିଜ ସ୍ତ୍ରୀର ରୋଗ ଚିହ୍ନି ପାରିଲାନି, ସେ କେମିତି ତା ପ୍ରଜାମାନଙ୍କ କଥା ବୁଝିବ?
ବିଲୁଆ କଥା ଶୁଣି ସିଂହର ପୁଅକୁ ବହୁତ କଷ୍ଟ ହେଲା। ହେଲେ ସେ କାହାକୁ କିଛି ବି କହିଲାନି। ବିଲୁଆ କିନ୍ତୁ ସବୁବେଳେ ଯାଇ ସିଂହର ପୁଅ ପାଖରେ ପହଞ୍ଚିଲା ଆଉ ତା ଆଗରେ ସିଂହ ବିରୁଦ୍ଧରେ ସବୁବେଳେ ଗପିଲା। ଧୀରେ ଧୀରେ ସିଂହର ପୁଅ ବିଲୁଆ କଥାରେ ବିଶ୍ୱାସ କରିବାକୁ ଲାଗିଲା। ସେ ଆଉ ଆଗ ଭଳି ସିଂହ ସହ କଥା ହେଲା ନାହିଁ କି ମିଶିଲା ନାହିଁ। ସିଂହ ବି ତା ପୁଅର ଏଭଳି ବ୍ୟବହାର ଦେଖି ବଡ଼ ଚିନ୍ତାରେ ପଡ଼ିଲା। ଦିନକର କଥା। ଆ ବାବା ଆ, ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ?
ମୁଁ ଯୁଆଡେ ଗଲେ ଯାହା କଲେ ତମର ଜାଣିବା ଦରକାର ନାହିଁ।
କଣ ହେଇଛି ବାବା, ତୋର କଣ ହେଇଛି?
ତମର ସେସବୁ ଜାଣିବା ଦରକାର ନାହିଁ।
ଆରେ କଣ ହେଇଛି ତୋର? ତୋ ଦେହ ଭଲ ଅଛି ତ? ତୁ ଏମିତି କଣ କହୁଛୁ?
ହଁ ହଁ, ମୁଁ କହିବି। ଆଉ ତମେ ମତେ ବାଧ୍ୟ କରୁଛ ଏମିତି କଥା କହିବା ପାଇଁ।
ମାନେ?
ମୁଁ ତମ ସହ ଆଉ ରହିବାକୁ ଚାହୁଁନି। ତମେ ଜଣେ ମୂର୍ଖ ଆଉ ବୋକା ରାଜା।
ତମେ ରାଜ୍ୟ ଶାସନରେ ବହୁତ ଅବହେଳା କରୁଛ।
ମାନେ, ତୁ ଏମିତି କାହିଁକି କହୁଛୁ?
କହିବିନି ତ କଣ କରିବି? ଛାଡ଼, ମୁଁ ବି କାହାକୁ କଣ କହୁଛି। ଯିଏ ନିଜ ସ୍ତ୍ରୀର କେବେ ଯତ୍ନ ନେଇପାରିଲାନି, ସେ କଣ ରାଜ୍ୟର ଯତ୍ନ ନେବ? ମୁଁ ଆଉ ଏ ରାଜ୍ୟରେ ରହିବାକୁ ଚାହୁଁନି, ମୁଁ ଯାଉଛି। ତମେ ତମର ମିଛ ସ୍ୱାଭିମାନରେ ବଞ୍ଚ ଆଉ ମତେ ମୋ ଜୀବନ ବଞ୍ଚିବାକୁ ଦିଅ।
ପୁଅର କଥା ଶୁଣି ସିଂହ ବହୁତ କଷ୍ଟ ପାଇଲା। ସିଂହର ପୁଅ ଜଙ୍ଗଲ ଛାଡ଼ି ବିଲୁଆ ସହ ଆଉ ଗୋଟେ ଜଙ୍ଗଲକୁ ଗଲା। ସେଠି ତାକୁ ସବୁ ପଶୁମାନେ ବହୁତ ଡରିଲେ ଆଉ ସିଂହ ଛୁଆ ବୋଲି ତାକୁ ଜଙ୍ଗଲର ରାଜା ମଧ୍ୟ କରିଦେଲେ। ସିଂହର ପୁଅ ସିନା ରାଜା ହେଲା, ହେଲେ ରାଜ୍ୟର ଶାସନ ବିଲୁଆ ହିସାବରେ ଚାଲିଲା।
ଶୁଣ, ଆଜିଠୁ ଏ ଜଙ୍ଗଲରେ ଗୋଟାଏ ନୂଆ ନିୟମ ଲାଗୁ ହେଲା। ଜଙ୍ଗଲର ପଶୁମାନଙ୍କ ପରିବାରରୁ ଜଣେ ଜଣେ ସଦସ୍ୟ ପ୍ରତିଦିନ ରାଜାଙ୍କ ପାଖକୁ ଶିକାର ରୂପେ ଆସିବେ। ଆଉ ଯଦି କେହି ତା ପାଳି ଦିନ ଅନୁପସ୍ଥିତ ରୁହେ, ତେବେ ମହାରାଜ ତା ବଂଶର ସମସ୍ତ ସଦସ୍ୟଙ୍କୁ ମାରି ଖାଇଦେବେ।
ଆରେ, ଇଏ କଣ କହୁଛ ନନା? ଏଇଟା ଠିକ ନୁହଁ। ଏମିତି କଲେ ଅରାଜକତା ସୃଷ୍ଟି ହବ।
ଆରେ, ବ୍ୟସ୍ତ ହୁଅନ୍ତୁନି ମହାରାଜ। ଏମିତି ନିୟମ ନ କଲେ ପଶୁମାନେ ଆମକୁ ଭୟ କରିବେ କେମିତି? ମୁଁ ଯାହା କରୁଛି ଆପଣ ଖାଲି ଦେଖନ୍ତୁ, ଦେଖିବେ ଆପଣ ଜଣେ ଶ୍ରେଷ୍ଠ ରାଜା ହେବେ।
ବିଲୁଆଠୁ ରାଜାଙ୍କର ଏଭଳି ନିଷ୍ପତ୍ତି ଶୁଣି ଜଙ୍ଗଲର ସବୁ ପଶୁମାନେ ବଡ଼ ଚିନ୍ତାରେ ପଡ଼ିଲେ। ତଥାପି ପ୍ରତିଦିନ ପାଳି କରି ପଶୁମାନେ ସିଂହ ପୁଅ ପାଖକୁ ଶିକାର ହେଇକି ଗଲେ। ହେଲେ ବିଲୁଆ ସେମାନଙ୍କୁ ମାରି ବେଶୀ ମାଂସ ନିଜେ ଖାଇଦଉଥିଲା ଆଉ ସିଂହର ପୁଅକୁ ଅଳ୍ପ ମାଂସ ଦଉଥିଲା। ଏମିତି କିଛି ଦିନ ଚାଲିଲା। ଦିନକର କଥା।
ବହୁତ ହେଇଗଲା, ଆଉ ଏଇ ଜଙ୍ଗଲରେ ଚଳି ହବନି। ସବୁଦିନ କେହି ନା କେହି ନିରୀହ ପ୍ରାଣୀ ଏଇ ଜଙ୍ଗଲରେ ମରୁଛନ୍ତି। ଏମିତି ଅରାଜକତାରେ ଆଉ ଚଳି ହବନି।
ହଁ ଭାଇ, ମୋ ପରିବାରରେ ଏବେ ଖାଲି ମୋ ପୁଅ ଅଛି, ଆଉ କାଲି ହଉଛି ତା ପାଳି। ଯଦି ତାର କିଛି ହେଇଯାଏ, ତେବେ ମୋ ବଂଶରେ ଆଉ କେହି ବି ରହିବେନି।
ହଁ, ଆମକୁ କିଛି ଗୋଟେ ଉପାୟ କରିବାକୁ ହବ।
ଉପାୟ କଣ? ସବୁ ଭୁଲ ଆମ ପଶୁ ଭାଇମାନଙ୍କର। ବାହାରୁ ସାମାନ୍ୟ ସିଂହ ଛୁଆ ଆଉ ଗୋଟାଏ ବିଲୁଆ କଣ ପଳେଇ ଆସିଲେ ବୋଲି ତାଙ୍କୁ ଦେଖି ମୁଣ୍ଡ ନୁଆଇଁ ଦେଲେ ଆଉ କହିଲେ କଣ ନା ସେ ହଉଛନ୍ତି ଆମ ରାଜା।
ଛାଡ଼ ଭାଇ, ଯାହା ହେଲା ହେଲା, ଏବେ କଣ କରିବା ସେଇଟା କୁହ।
କରିବା ଆଉ କଣ? ଆମ ଜଙ୍ଗଲରେ ଆମେ ଏତେ ପ୍ରାଣୀ ଅଛୁ, ଆଉ ଆମେ ସାମାନ୍ୟ ଦୁଇଟା ପ୍ରାଣୀଙ୍କ ଆଗରେ ମୁଣ୍ଡ ତଳକୁ କରିବୁ? କାଲି ସକାଳେ ଆମେ ସମସ୍ତେ ମିଶି ତାଙ୍କ ଉପରେ ଆକ୍ରମଣ କରିବା, ତାଙ୍କୁ ଜଙ୍ଗଲରୁ ବାହାର କରିଦବା।
ହଁ, ତାକୁ ଜଙ୍ଗଲରୁ ବାହାର କରିଦବା।
ପରଦିନ ସକାଳେ ସବୁ ପଶୁମାନେ ମିଶିକି ସିଂହର ପୁଅ ଆଉ ବିଲୁଆ ଉପରେ ବହୁତ ଜୋରେ ଆକ୍ରମଣ କଲେ। ଆକ୍ରମଣ ଏତେ ଜୋରେ କଲେ ଯେ ବିଚରା ପଶୁମାନଙ୍କର କାମୁଡ଼ା ଆମ୍ପୁଡ଼ା ଆଉ ଦଳା ଚକଟାରେ ସେଇଠି ପଡ଼ି ଦୁଇ ଜଣ ଜୀବନ ହାରିଲେ। ଏ କାହାଣୀରୁ ଆମେ କ'ଣ ଶିଖିଲେ? ବୁଝି ସୁଝି ପକ୍ଷ ଚୟନ କିମ୍ବା ପକ୍ଷପାତ ନ କଲେ ଏଇଭଳି ଦଶା ଭୋଗିବାକୁ ପଡ଼ିଥାଏ। ଗୋଟିଏ ଗାଁରେ ରାଧୁଆ ବୋଲି ଜଣେ ବେପାରୀ ରହୁଥିଲା। ସେ ବହୁତ ଚାଲାକ ଆଉ ସ୍ୱାର୍ଥପର ଥିଲା। ବେପାରରେ ଜିନିଷପତ୍ର ବୋହିବା ପାଇଁ ସେ ଗୋଟାଏ ଗଧ ରଖିଥିଲା। ସେ ଗଧ ବହୁତ ପରିଶ୍ରମୀ ଆଉ ବିଶ୍ୱସ୍ତ ଥିଲା। ଧୀରେ ଧୀରେ ଗଧ ବୁଢ଼ା ହେଇଗଲା। ରାଧୁଆର ବି ସେ ଆଉ କାମରେ ଲାଗିଲାନି। ସେ ଚିନ୍ତା କଲା, ଏ ଗଧ ତ ବୁଢ଼ା ହେଇଗଲାଣି, ୟାକୁ ଅଯଥାରେ ଖାଇବାକୁ ପିଇବାକୁ ଦେଇ କାହିଁ ପୋଷିବି? ବରଂ ଭଲ ହବ ୟାକୁ ଜଙ୍ଗଲରେ ଛାଡ଼ିଦେଇ ଗୋଟାଏ ନୂଆ ଗଧ କିଣିବି। ସନ୍ଧ୍ୟାବେଳେ ସେ ଗଧ ପାଖକୁ ଗଲା।
ମାଲିକେ, ଆଜି କଣ ଆପଣ ସନ୍ଧ୍ୟାବେଳେ ଆସିଲେଣି?
ହଁ, ମୁଁ ତତେ ଗୋଟାଏ କଥା କହିବାକୁ ଆସିଛି।
ହଁ, କୁହନ୍ତୁ ମାଲିକେ।
ଶୁଣୁ ଗଧ, ତୁ ଏବେ ବୁଢ଼ା ହେଇଗଲୁଣି, ଆଗ ଭଳି ଜିନିଷପତ୍ର ବି ଆଉ ତୁ ବୋହି ପାରୁନୁ। ତେଣୁ ମୁଁ ଚିନ୍ତା କରିଛି ତତେ କାଲି ନେଇ ଜଙ୍ଗଲରେ ଛାଡ଼ିଦେବି।
ହେଲେ ମାଲିକେ, ମୁଁ ଆପଣଙ୍କ ପାଖରେ ପିଲାଟି ଦିନୁ ଅଛି। ରାତି ଅନ୍ଧାର ହଉ କି ଝଡ଼ ବର୍ଷା ହଉ, ସବୁ ପରିସ୍ଥିତିରେ ମୁଁ ଆପଣଙ୍କ ଜିନିଷପତ୍ର ନେଇକି ଗାଁରୁ ଗାଁ, ସହରରୁ ସହର ବୁଲିଛି। ଆପଣଙ୍କ ପିଲାମାନେ ମୋ ପିଠିରେ ବସି ମତେ ଢେଲା ପଥର ମାରି ମୋ ସହ ଖେଳି ବଡ଼ ହେଇଛନ୍ତି। ଏବେ ମୁଁ ବୁଢା ହେଇଗଲି ବୋଲି ଆପଣ ମତେ ଜଙ୍ଗଲରେ ଛାଡ଼ିଦବାକୁ କହୁଛନ୍ତି?
ଶୁଣୁ, ଆମେ ହଉଛୁ ବେପାରୀ ଲୋକ। ବିବେକ ଆଉ ଦୟା ଛଡ଼ା ଆମେ ଯଦି ଆମ ଲାଭ କ୍ଷତି ଚିନ୍ତା ନ କରିବୁ, ତାହେଲେ ଆମେ ବଞ୍ଚିବୁ କେମିତି?
ନାଇଁ, ଆପଣ ଏମିତି କୁହନ୍ତୁନି ମାଲିକେ। ଏବେ ଏଇ ବୟସରେ ମୁଁ ଏକା କୁଆଡେ ଯିବି? ଯଦି ସେଠି ମତେ କୋଉ ପଶୁ ମାରି ଖାଇଦିଏ ତେବେ?
ତତେ କୋଉ ପଶୁ ମାରି ଖାଇଦବ ବୋଲି ଭାବି ତତେ ଏଠି ରଖି ମାଗଣାରେ ଖୁଆଇ ଖୁଆଇ କଣ ମୁଁ ମରିବି? କହିଦେଲି, କାଲି ସକାଳ ସୁଦ୍ଧା ଭଲରେ ଭଲରେ ଏଠୁ ବାହାରି ମୋ ସହିତ ଜଙ୍ଗଲକୁ ଯିବୁ, ନହେଲେ ଏଇଠି ପିଟି ପିଟି ତତେ ମାରିଦେବି। ପରଦିନ ସକାଳେ ରାଧୁଆ ଆସି ଗଧ ପାଖରେ ପହଞ୍ଚିଲା ତାକୁ ଜଙ୍ଗଲକୁ ନେଇଯିବା ପାଇଁ।
ଦେଖନ୍ତୁ ମାଲିକେ, ମୋ କଥା ଟିକେ ଶୁଣନ୍ତୁ। ମୁଁ ଜିନିଷପତ୍ର ବୋହି ପାରୁନି ସତ, ହେଲେ ମତେ ଆଉ ଯୋଉ କାମ କହିବେ ମୁଁ ଆପଣଙ୍କ ପାଇଁ କରିବି।
ନା, ଇଏ ଏମିତିରେ ମୋ କଥା ମାନିବନି। ୟାକୁ ଏମିତି ଗୋଟାଏ କାମ ଦେବି ଯେମିତି ଇଏ ଆଉ କେବେ ବି ମୋ ପାଖକୁ ଆସିବାର ନାଁ ଧରିବନି। ହଉ ଶୁଣୁ, ତତେ ମୁଁ ଗୋଟାଏ କାମ ଦଉଛି। ତୁ ଏବେ ଜଙ୍ଗଲକୁ ଯିବୁ ଆଉ 10 ଦିନ ଭିତରେ ଯଦି ମୋତେ ଗୋଟାଏ ସିଂହର ଚମଡ଼ା ଆଣିକି ଦବୁ, ତାହେଲେ ତତେ ମୁଁ ସବୁଦିନ ପାଇଁ ମୋ ପାଖରେ ରଖିବି। ଗଧ ଆଉ କିଛି ଉପାୟ ନ ପାଇ ମାଲିକକୁ ହଁ କହିଦେଲା। ଗଧ ଆଉ ରାଧୁଆ ଜଙ୍ଗଲକୁ ଗଲେ। ଜଙ୍ଗଲରେ ଗଧକୁ ଛାଡ଼ି ରାଧୁଆ ତା ଘରକୁ ଫେରି ଆସିଲା। ଗଧ ଯେହେତୁ ଜଙ୍ଗଲରେ କୌଣସି ପଶୁଙ୍କୁ ଜାଣିନଥିଲା, ସେ ସେଠି ବହୁତ ଭୟରେ ଦିନ କାଟିଲା। ଏମିତି 5 ଦିନ ବିତିଗଲା। ଦିନେ ଜଙ୍ଗଲରେ ବୁଲୁ ବୁଲୁ ତାର ଗୋଟିଏ ବିଲୁଆ ସହ ଭେଟ ହେଲା।
ଆରେ ଗଧ ଭାଇ, ତମେ ବୋଧେ ଜଙ୍ଗଲକୁ ନୂଆ ଆସିଛ?
ହଁ, ନା ମାନେ, ହଁ, ନା ମାନେ ମୁଁ ଏଇ ନା ମାନେ ନାଇଁ ଭାଇ, ପ୍ରକୃତରେ ମୁଁ ଏଇ ଜଙ୍ଗଲକୁ ନୂଆ ଆସିଛି।
ଆରେ ଡରୁଛ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ। ତମ ଚେହେରା ଦେଖି ଯାହା ଲାଗୁଛି ତମେ ବୋଧେ କାହା ପାଖରେ ଆଗରୁ କାମ କରୁଥିଲ, ନହେଲେ ଏତେ ହୃଷ୍ଟପୁଷ୍ଟ ଗଧ ତ ମୁଁ କୋଉ ଜଙ୍ଗଲରେ ବି ଦେଖିନି।
ନା ମାନେ ମୁଁ ଏଇ ଜଙ୍ଗଲରେ ମାନେ
ଆରେ ତମେ ଏତେ ଡରୁଛ କାହିଁକି? ମତେ ତମର ଜଣେ ମିତ୍ର ବୋଲି ଭାବ। ଭୟ ନ କରି ସବୁ କଥା ଖୋଲିକି କୁହ।
ନା, ମୁଁ କିଛି କହିବିନି।
କାଇଁ?
ଶୁଣିଛି ତମେ ବିଲୁଆ ମାନେ କୁଆଡେ ଆମ ପଶୁ ଜାତିରେ ସବୁଠୁ ଅଧିକ ଚାଲାକ। ଏମିତିରେ ମୁଁ ତ ଗଧ, ସବୁଠୁ ବୋକା ଜାତି ମୋର। ତମେ ସାଙ୍ଗ ହବା ବାହାନାରେ ଯଦି ମୋଠୁ କଥା ଆଦାୟ କରିନେଇ ପରେ ମତେ ଅସୁବିଧାରେ ପକାଅ ତେବେ?
ବୁଝିଗଲି ବୁଝିଗଲି, ତମ କଥାରୁ ଯାହା ଲାଗୁଛି ତମେ ବୋଧେ କୋଉ ମଣିଷ ପାଖରେ ରହି କାମ କରୁଥିଲ। ଶୁଣ, ମତେ ତମ ବିଷୟରେ ସବୁ ସତ କଥା କୁହ, ନହେଲେ ଏଇ ଜଙ୍ଗଲର ଜୀବଜନ୍ତୁଙ୍କ ହାବୁଡ଼ରେ ପଡ଼ିଲେ ସେ ତମ ଜୀବନଟାକୁ ନେଇଯିବେ।
କଣ ଆଉ କହିବି ଭାଇ?
ଗଧ କାନ୍ଦି କାନ୍ଦି ବିଲୁଆ ଆଗରେ ସବୁ କଥା କହିଲା।
ତମେ ଚିନ୍ତା କରନି ଗଧ ଭାଇ, ମୁଁ ତମକୁ ସାହାଯ୍ୟ କରିବି।
ତମେ କାଇଁ ମୋ ଝାମେଲାରେ ପଶୁଛ? ଅଯଥାରେ ତମ ଜୀବନ ଉପରେ ବିପଦ ଆସିବ।
ନା, ମଣିଷ ଜାତିକୁ ମୁଁ ଭଲ ଭାବେ ଜାଣିଛି। ଥରେ ମୁଁ ଅଙ୍ଗୁରୁ ନ ଖାଇପାରି ଅଙ୍ଗୁରୁ ଖଟା ହେଇଥିବ ବୋଲି କହିଦେଲି। ତା ପରଠୁ ଆଜି ଯାଏଁ ସେମାନେ ମୋ ଜାତିକୁ ସେଇ କଥା କହି ଥଟ୍ଟା ତାମସା କରୁଛନ୍ତି। ତମେ ଯଦି ନିଜକୁ ପ୍ରମାଣ ନ କରିବ ତାହେଲେ ସେ ଆମ ପଶୁ ଜାତିଟାକୁ ଥଟ୍ଟା କରିବେ।
ହେଲେ ମୁଁ ସିଂହ ଚମଡ଼ା ଆଣିବି କେମିତି?
ଶୁଣ ଭାଇ, ଆମ ଜଙ୍ଗଲରେ ଗୋଟାଏ ରାଗି ଆଉ ଲୋଭୀ ସିଂହ ଅଛି। ସେ ଆମ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ଭୟ ଦେଖାଇ ରଖୁଛି। ତାକୁ ଫସେଇବା ପାଇଁ ମୁଁ ଗୋଟେ ଉପାୟ ଖୋଜୁଥିଲି, ହେଲେ ଆଜି ତମ ସହ କଥା ହେଲା ପରେ ମତେ ଉପାୟ ମିଳିଗଲା।
କି ଉପାୟ?
ଶୁଣ।
ବିଲୁଆ ଗଧ କାନରେ ଗୋଟାଏ ଉପାୟ କହିଲା।
ତାପରେ ସେ ସିଧା ଯାଇ ସିଂହ ପାଖରେ ପହଞ୍ଚିଲା।
ମହାରାଜଙ୍କର ଜୟ ହଉ।
ଆରେ ବିଲୁଆ, ତୁ କଣ ହେଇଛି ତୋର?
କିଛି ହେଇନି ମହାରାଜ, ଆପଣଙ୍କ ପାଇଁ ଗୋଟେ ବଢିଆ ଖବର ଆଣିଛି।
କି ଖବର?
ଆମ ଜଙ୍ଗଲରେ ଯୋଉ ବରଗଛ ନାହିଁ, ସେଠି ଗୋଟାଏ ଗଧ ଶୋଇଛି।
ସେଥିରେ ମୁଁ କଣ କରିବି? ତୁ କଣ ଜାଣିନୁ ମୁଁ ଗଧ ମାଂସ ଖାଏନି ବୋଲି?
ମହାରାଜ, ସେ ଗଧ ଗୋଟେ ଗାଁରୁ ଆସିଛି। କୁଣ୍ଡା ଚୋକଡ଼ ଖାଇ ବହୁତ ହୃଷ୍ଟପୁଷ୍ଟ ହେଇଛି। ଖାଇବା ତ ଦୂରର କଥା, ଆପଣ ତାକୁ ଦେଖିଲେ ଖୁସି ହେଇଯିବେ।
କଣ କହୁଛୁ ତୁ?
ହଁ ମହାରାଜ, ଆପଣ ଚାଲନ୍ତୁ ମୋ ସହ, ମୁଁ ଆପଣଙ୍କୁ ତା ପାଖକୁ ନେଇଯିବି।
ସିଂହ ଆଉ ବିଲୁଆ ଗଧ ପାଖକୁ ଗଲେ। ବିଲୁଆର ଯୋଜନା ଅନୁସାରେ ଗଧ ବରଗଛ ତଳେ ଶୋଇଥିଲା। ସିଂହ ଯେମିତି ସେଠି ପହଞ୍ଚିଛି, ଗଧକୁ ଦେଖି ତାର ଖାଇବାକୁ ଭାରି ଲୋଭ ହେଲା। ସେ ଗଧ ଉପରକୁ ଝାମ୍ପ ମାରିଲା।
ରୁହନ୍ତୁ ମହାରାଜ।
କଣ ହେଲା? ତୁ ମତେ ଆଦେଶ ଦଉଛୁ?
ଆଦେଶ ନୁହଁ ମହାରାଜ, ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଅନୁରୋଧ? କି ଅନୁରୋଧ?
ମହାରାଜ, ମୋର ଗୋଟାଏ ଶେଷ ଇଚ୍ଛା, ଆପଣ ଯଦି ପୂରା କରିଦେବେ ତେବେ ମୁଁ ଶାନ୍ତିରେ ମରିବି।
କହ, କଣ ତୋର ଶେଷ ଇଚ୍ଛା?
ମହାରାଜ, ଆପଣ ଯଦି ମତେ ମାରିବା ଆଗରୁ ପାଖ ପୋଖରୀରେ ଟିକେ ଗାଧେଇ ପଡ଼ନ୍ତେ, ତେବେ ମୁଁ ମଲା ପରେ ସ୍ୱର୍ଗକୁ ଯାଇପାରନ୍ତି। ମୋର ଏଇ ଇଚ୍ଛାଟା ପୂରା କରିଦିଅନ୍ତୁ।
ଏଇ ଗୋଟେ କଥା, ତେବେ ସେଇଆ ହବ। ସିଂହ ଆଉ କିଛି ବିଚାର ନ କରି ପୋଖରୀ ଭିତରକୁ ଗାଧେଇବାକୁ ଚାଲିଗଲା। ବିଲୁଆ ଆଗରୁ ତା ବୁଦ୍ଧି ଖଟେଇ ପୋଖରୀ ଭିତରେ ସିଂହକୁ ମାରିବା ପାଇଁ କୁମ୍ଭୀରମାନଙ୍କୁ ଶିଖେଇ ଦେଇଥିଲା। ସିଂହ ଯେମିତି ପୋଖରୀ ଭିତରକୁ ପଶିଛି, କୁମ୍ଭୀରମାନେ ମିଶିକି ସିଂହକୁ କାମୁଡ଼ି ପକେଇଲେ ଆଉ ଯନ୍ତ୍ରଣାରେ ଛଟପଟ ହେଇ ସିଂହ ସେଇଠି ପଡ଼ି ମରିଗଲା। ତାପରେ ଗଧ ସିଂହର ଚମଡ଼ା ନେଇ ତା ମାଲିକ ପାଖକୁ ଗଲା ଆଉ ସେଠି ଖୁସିରେ ରହିଲା। ଏଥିରୁ ଆମେ ଦୁଇଟା କଥା ଶିଖିଲେ: କାହାର କ୍ଷମତା ଉପରେ ପ୍ରଶ୍ନ କରିବା ଆଉ ବୟସ ଦେଖି କାହାକୁ ଦୁର୍ବଳ ଭାବିବା ଆଦୌ ଉଚିତ ନୁହଁ।